ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ପ୍ରଶାସକରୁ ନେତା ବନିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ଆଜି ସେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ପ୍ରକାଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଧାରା ତାଙ୍କୁ ପ୍ରଭାବିତ କରିଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପ୍ରକାଶଙ୍କ ସହିତ ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ଏବଂ ବୃନ୍ଦାବନ ମାଝୀ ଆଜି ବିଜେପିରେ ଯୋଗ ଦେଇଛନ୍ତି। 2 ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ଦେବୀ ପ୍ରସନ୍ନ। ମିଶ୍ରଣ ପର୍ବରେ ଦାମୋଦର ରାଉତ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେବି ବୋଲି, କିନ୍ତୁ ଏଇସବୁ ଦେଖି ମୁଁ ଭାବିଲି ଯେ ସମୟ ଆସିଛି ଯେ ଆମେ ସମସ୍ତେ ଆସି ଏକଜୁଟ ହେଇ ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତକୁ ଟାଣ କରିବା ଏବଂ ଓଡ଼ିଶାରେ ମଧ୍ୟ ଏକ ନୂତନ ସରକାର ଆଣିବା ଲାଗି ଆମର ଯଥାଶକ୍ତି ଚେଷ୍ଟା କରିବା ଏବଂ ଓଡ଼ିଶାବାସୀ ଏବଂ ଓଡ଼ିଶା ଜାତିର କିପରି ଉନ୍ନତି ହେବ ସେଥିପାଇଁ ଆମେ କାର୍ଯ୍ୟ କରିବା। ମୁଁ କେବେ ଭାବିନଥିଲି ଯେ ମୁଁ।
ସମସ୍ତଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି, ନେତୃତ୍ୱ ପ୍ରତି ବିଶ୍ୱାସ, ଦଳର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଅମିତ ଶାହାଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଦୃଢ଼ କରିବ, ମଜବୁତ କରିବ, ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବ।
ତେବେ ପ୍ରକାଶ ମିଶ୍ରଙ୍କର ପ୍ରୋଫାଇଲ ଉପରେ ଯଦି ନଜର ପକାଇବା, 2012 ଜୁଲାଇ 6ରୁ 2014 ଡିସେମ୍ବର ଯାଏଁ ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ ପ୍ରକାଶ ମିଶ୍ର। ପୋଲିସ ଡିଜି ଥିବାବେଳେ ରାଜ୍ୟରେ ଅନେକ ନକ୍ସଲ ଅପରେସନ ସଫଳତାର ସହ କାର୍ଯ୍ୟକାରୀ କରାଇଥିଲେ ପ୍ରକାଶ। 2014 ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ ହେବା ପଛର ଶ୍ରେୟ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କୁ ଦିଆଯାଏ। 1977 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କର ଥିଲେ ଅତ୍ୟନ୍ତ ବିଶ୍ୱସ୍ତ। 2014 ଡିସେମ୍ବରରେ ବିବାଦୀୟ ସ୍ଥିତିରେ ଡିଜିପି ପଦରୁ ବିଦା ହେବା ପରେ ସିଆରପିଏଫ୍ ଡିଜି ଭାବରେ ପ୍ରକାଶଙ୍କୁ ନିଯୁକ୍ତି କରିଥିଲେ କେନ୍ଦ୍ର ସରକାର। ସେତେବେଳେ ପ୍ରକାଶଙ୍କୁ ଏକ ପୂର୍ବ ମାମଲାରେ ଛନ୍ଦିଥିଲା ଭିଜିଲାନ୍ସ ବିଭାଗ। ପୋଲିସ ହାଉସିଂ କର୍ପୋରେସନର ସିଏମଡି ଥିବାବେଳେ ପାଣ୍ଠି ଦୁରୁପଯୋଗ ଅଭିଯୋଗ ଆଣି ମାମଲା ରୁଜୁ କରିଥିଲା ଭିଜିଲାନ୍ସ। ସିବିଆଇ ନିର୍ଦ୍ଦେଶକ ପାଇଁ କେନ୍ଦ୍ର ସରକାରଙ୍କର ଫେଭରେଟ୍ ଥିଲେ ପ୍ରକାଶ ମିଶ୍ର। ଚାକିରିରୁ ଅବସର ପରେ ପ୍ରକାଶ ଉତ୍ତରାଖଣ୍ଡ ରାଜ୍ୟପାଳଙ୍କର ପରାମର୍ଶଦାତା ଏବଂ ପରେ କେନ୍ଦ୍ର ଅଗ୍ନିଶମ ସେବା, ଗୃହରକ୍ଷୀ ଏବଂ ସିଭିଲ ଡିଫେନ୍ସ ବିଭାଗର ଡିଜି ଭାବରେ କାର୍ଯ୍ୟ କରିଥିଲେ। ସେପଟେ କଂଗ୍ରେସରେ ଯୋଗ ଦେଇଛନ୍ତି ଭିମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଟିଏସ୍ ସିଂଦେଓଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ପୂଜାହାରୀ। ନିର୍ବାଚନରେ ଲଢ଼ିବା ନେଇ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। କହିଛନ୍ତି, ରାଜନୀତିରେ ଆସି ଲୋକଙ୍କ ପାଇଁ କାର୍ଯ୍ୟ କରିବି, ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ନିଭାଇବେ ବୋଲି କହିଛନ୍ତି ପୂଜାହାରୀ। ରାଜ୍ୟ ସରକାର ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ, ତାଙ୍କ ଉପରେ ରାଜନୈତିକ ଚାପ ରହୁଥିବାରୁ ସେ ନିଜ ପଦରୁ ଇସ୍ତଫା ଦେଲେ ବୋଲି କହିଛନ୍ତି।
ରାଜନୀତିରେ ପାଦ ଦେଇଛନ୍ତି ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। ଆଜି ସେ ବିଧିବଦ୍ଧ ଭାବରେ କଂଗ୍ରେସ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଅଶ୍ୱିନୀ ବାବୁ, ଯିଏ କହିବେ କି ସେ କ'ଣ ପାଇଁ କଂଗ୍ରେସ ଯୋଗ ଦେଇଛନ୍ତି। ଅଶ୍ୱିନୀ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଆପଣ କଂଗ୍ରେସରେ କ'ଣ ପାଇଁ ଯୋଗ ଦେଲେ?
ଆଚ୍ଛା ଦେଖନ୍ତୁ, ଡାଇରେକ୍ଟର ଉପରେ ଯେଉଁମାନେ ଅଛନ୍ତି, ମୁଁ ଭାବୁଥିଲି ସେମାନେ ମୋତେ ସାହାଯ୍ୟ କରିବେ, ସାହାଯ୍ୟ କଲେ ମୋ କାମଟା ଆଉ ତୁରନ୍ତ ହେବ, ଲୋକମାନେ ଉପକାର ପାଇବେ। ଯଦି ସେମାନେ ମୋତେ ସାହାଯ୍ୟ କରିଥାନ୍ତେ, ବୁର୍ଲା ମେଡ଼ିକାଲଟା ନମ୍ବର 1 ହେଇଥାନ୍ତା ଓଡ଼ିଶାରେ। ଆଗରୁ ଅଲ୍ ଇଣ୍ଡିଆରେ ତାର ନାଁ ନଥିଲା। ଗତ ବର୍ଷ 37 ହେଇଥିଲା, ଏ ବର୍ଷ ଆଉ ଟିକେ 36, 35 ହେଇପାରେ। ଯଦି ମୁଁ ସେଇ ପୋଜିସନକୁ ଯିବି, ଯିଏ ବି ଡାଇରେକ୍ଟର ହେବେ ତାଙ୍କୁ ସହଯୋଗ କରିବି। ସହଯୋଗ କଲେ ଲୋକଙ୍କର ବହୁତ ଉପକାର ହେବ। ସେଇଥିପାଇଁ ମୁଁ ପଲିଟିକ୍ସରେ ଜଏନ୍ କରିଛି।
କଂଗ୍ରେସ କାହିଁ ଯୋଗ ଦେଲେ ସାର୍? ବିଜୁ ଜନତା ଦଳ ଥିଲା, ଭାରତୀୟ ଜନତା ପାର୍ଟି ବି ଥିଲା, ଶୁଣା ହେଉଥିଲା ଯେ ମଝିରେ ଆପଣ ଭାରତୀୟ ଜନତା ପାର୍ଟି ଯୋଗ ଦେବେ ବୋଲି, ହଠାତ୍ କିନ୍ତୁ ଆପଣ କଂଗ୍ରେସ କାହିଁ ଯୋଗ ଦେଲେ?
ସେଇଟା ଆଉ ଜଣକୁ ଦୁଇ ଜଣକୁ କହିଛି, ଜଣେ ଆପଣ ପାଖକୁ ଆସୁଛନ୍ତି, "Please come to our party, improve the quality and quantity of the work and serve the people." ଆଉ ଜଣେ କହୁଛନ୍ତି, ଆମ ପାଖକୁ କାହିଁ ଆସିଲୁ, ଗଲେ ଦେଖା କରିବେନି, ଆପଣ କେଉଁ ପାର୍ଟିରେ ଜଏନ୍ କରିବେ?
ସାର୍, ଆପଣ ବହୁତ ବିବାଦ ଦେଖାଯାଇଥିଲା ଭୀମସାରରେ ଏବଂ ଆପଣଙ୍କୁ ଛୁଟିରେ ମଧ୍ୟ ରହିବାକୁ ପଡ଼ିଥିଲା, କାରଣ କ'ଣ ଥିଲା? ସରକାର ଆପଣଙ୍କୁ, ରାଜ୍ୟ ସରକାର ଆପଣଙ୍କୁ ସହଯୋଗ କରୁଥିଲା ନା ନାହିଁ?
ଯଦି ସହଯୋଗ କରିଥାନ୍ତେ, ଏ ପରିସ୍ଥିତି ଆସିନଥାନ୍ତା। ଆଉ କାହିଁକି ସେମାନେ ସହଯୋଗ କରୁନଥିଲେ, ସେଇଟା ମୁଁ କହିବା ଠିକ୍ ହେବନି।
ଆପଣ ନେଇ ସେଠି ଆନ୍ଦୋଳନ ଚାଲିଲା, ସ୍ଥାନୀୟ ବିଧାୟକ ମଧ୍ୟ ଆପଣଙ୍କ ବିରୁଦ୍ଧରେ କହିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ସାଙ୍ଗରେ ଆପଣ ଅପଡ଼ ହେଲେ, କ'ଣ କାରଣ ସବୁ କ'ଣ ରହିଛି ସାର୍?
ମୁଁ ମନ୍ତ୍ରୀଙ୍କ ସାଙ୍ଗରେ କେବେ ଅପଟ ହେଇନି, ମନ୍ତ୍ରୀଙ୍କ ସାଙ୍ଗେ କେବେ ଅପଟ ହେଇନି। ସେ ମନ୍ତ୍ରୀ ଆକ୍ଚୁଆଲି ମୁଁ ଆସିଲେ ତାଙ୍କ ଘରକୁ ଡାକୁଥିଲେ ମୋତେ, ଆସନ୍ତୁ କଥାବାର୍ତ୍ତା କରିବା। ବିଧାୟକଙ୍କ ସାଙ୍ଗରେ ମୁଁ କେବେ କହିନି, ସେ ମୋ ଟିଚର ଥିଲେ, ମୁଁ ତାଙ୍କୁ କେବେ କହିନି। ମୁଁ ଶୁଣିଛି ସେ ମୋ ବିରୁଦ୍ଧରେ ଲୋକ କହୁଥିଲେ।
ସାର୍, କଥା ହେଲା ଆଜିଠାରୁ ଆପଣ ରାଜନୀତି ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଦଳ ଯୋଗ ଦେଇଛନ୍ତି, ଆପଣ ଆଗକୁ ନିର୍ବାଚନ ଅଛି, ଆପଣ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନା ଆଗ୍ରହୀ ନୁହନ୍ତି?
ଯଦି ମୋତେ ପାର୍ଟି ଡିସାଇଡ଼୍ କଲା ଏଇ ଜାଗାରେ ଛିଡ଼ା ହୁଅ, ଇଲେକ୍ସନ୍ ଲଢ଼, ଲଢ଼ିବି।
ଯାହା ନିର୍ବାଚନ ଲଢ଼ିବେ ଏବଂ କେଉଁ ଅଞ୍ଚଳ ଲଢ଼ିବେ ଆପଣ?
ମୁଁ ସେଇ ଯେଉଁ ଅଞ୍ଚଳରେ କାମ କରିଛି, ସେଇ ଅଞ୍ଚଳରେ ଲଢ଼ିବାକୁ ଯଦି କହିବେ, ଲଢ଼ିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ବିଜେଡି ଦଳୀୟ ଟିକେଟ୍ ପାଇଁ ଶୋଭାଯାତ୍ରା। ବିଜେଡି ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତିଙ୍କ ସପକ୍ଷରେ ଯୁବ ବିଜେଡି ଓ ଛାତ୍ର ବିଜେଡି କର୍ମୀମାନେ ଆଜି ସହରରେ ଶୋଭାଯାତ୍ରା ବାହାର କରିଥିଲେ। ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତିଙ୍କୁ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦାବି କରିଛନ୍ତି ତାଙ୍କର ସମର୍ଥକ। ସଞ୍ଜିତ ମହାନ୍ତି ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିବାରୁ ଦଳ ତାଙ୍କୁ ଲଢ଼ିବା ପାଇଁ ସୁଯୋଗ ଦେବାକୁ ସେମାନେ ଦାବି କରିଛନ୍ତି। ସମ୍ବଲପୁର ଜେଏମ୍ କଲେଜରୁ ବାହାରିଥିବା ଶୋଭାଯାତ୍ରା ବୁଢ଼ା ରାଜାର ଅଞ୍ଚଳର ପରିକ୍ରମା କରିଥିଲା।
ଆମେ ଦାବି ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେ ସମ୍ବଲପୁର ଜିଲ୍ଲାରେ, ସମ୍ବଲପୁର ସହରରେ ଜଣେ ଯୁବକକୁ, ଆମ ରାଜ୍ୟ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତିଙ୍କୁ ଭାଇ ସଞ୍ଜିତ ମହାନ୍ତିଙ୍କୁ ଦାୟିତ୍ୱ ଦେଉନ୍ ବିଧାନସଭା ପାଇଁ। ଯେହେତୁ ଜଣେ ଯୁବକ ହିଁ ଆଗାମୀ ଦିନର ଭବିଷ୍ୟତ, ସେ ସମସ୍ତଙ୍କୁ ସଂଗଠିତ କରିକି ଆଗକୁ ନେଇପାରିବ ବୋଲିକିରି ଆମର ଦାବି ଅଛି। ସେଥିପାଇଁ ସମ୍ବଲପୁର ଜିଲ୍ଲାର ସବୁ ଯୁବ ଛାତ୍ର ଆଜି ଆସିକି ଏଠି ଏକତ୍ରିତ ହେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ କରୁଛୁ କି ସେ ବଡ଼ ଭାଇ ସଞ୍ଜିତ ମହାନ୍ତିଙ୍କୁ ଦାୟିତ୍ୱ ଦିଆ।
ଘେରିଘାଟ ଏବଂ ମାଛକୁ ନେଇ ହେବ ନିର୍ବାଚନ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଜେଡିକୁ ଟକ୍କର ଦେବ ଲୁଲୁ ପରିବାର। ହେଲେ ଶଙ୍ଖକୁ ଏଥର ହାତ ନୁହେଁ ବରଂ ଟକ୍କର ଦେବ ପଦ୍ମ। କାରଣ ଲୁଲୁଙ୍କ ମୃତ୍ୟୁ ପରେ ଭାଇ ଏବଂ ଝିଅ ବିଜେପିର ମଙ୍ଗ ଧରିଛନ୍ତି। ଲଳିତେନ୍ଦୁଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ଲୁଲୁଙ୍କ ଅନୁଗତ ଉମାକାନ୍ତ ବରାଳଙ୍କୁ ଟିକେଟ୍ ଦେଇଛି କଂଗ୍ରେସ।
ରାଜ୍ୟରେ ଏକ ଚର୍ଚ୍ଚିତ ଆସନ ହେଉଛି ବ୍ରହ୍ମଗିରି। କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଲୋକପ୍ରିୟତା ଯୋଗୁଁ ଦିନେ ଏହା କଂଗ୍ରେସର ଗଡ଼ ଥିଲା। ହେଲେ ପରେ ବ୍ରହ୍ମଗିରିକୁ କବ୍ଜା କରିଛି ବିଜେଡି। ତେବେ ଲୁଲୁଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଝିଅ ଉପାସନା ବିଜେପିରେ ମିଶିବା ପରେ ବ୍ରହ୍ମଗିରି ରାଜନୀତି ବେଶ୍ ସରଗରମ। ଲୁଲୁଙ୍କ ସ୍ୱପ୍ନ ପୂରଣ ପାଇଁ ଲଳିତେନ୍ଦୁଙ୍କୁ ଟିକେଟ ଦେଇଛି ବିଜେପି। ତେଣୁ ବ୍ରହ୍ମଗିରିରେ ପ୍ରଥମ ପଦ୍ମ ଫୁଟିବ ବୋଲି କହିଛନ୍ତି ଲଳିତେନ୍ଦୁ।
ସମସ୍ତ ବ୍ୟକ୍ତି ଯେଉଁମାନେ ଲୁଲୁକୁ ଭଲ ପାଉଥିଲେ, ସମସ୍ତେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଏଇ 19 ବର୍ଷର ଯେଉଁ 2 ଦଶନ୍ଧି ଧରି ନବୀନ ପଟ୍ଟନାୟକଙ୍କର ଯେଉଁ ଜନବିରୋଧୀ କଥା ଗୁଡ଼ିକ କରିଛନ୍ତି ଏବଂ ବ୍ୟାପକ ଦୁର୍ନୀତି ଯେଉଁଭଳି ଭାବରେ ସରକାର ଚାଲିଛି, ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଏଥର ଯୁବ ସମାଜ ପରିବର୍ତ୍ତନର ବାର୍ତ୍ତା ନେଇକି ଅଛନ୍ତି।
ସେପଟେ ବ୍ରହ୍ମଗିରିରେ ବିଜେଡି ପାଇଁ ଅନ୍ତଃକନ୍ଦଳ ବଡ଼ ସମସ୍ୟା ହୋଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବ୍ରହ୍ମଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟ ଓ ପ୍ରସନ୍ନ ବରାଳଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ଆଉ କିଛି ଅସନ୍ତୁଷ୍ଟଙ୍କୁ ମନାଇବାକୁ ଉଦ୍ୟମ ଜାରି ରଖିଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା। ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା କହିଛନ୍ତି ବିଧାୟକ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଓ ବିଜେଡି ପ୍ରତି ଅନୁକମ୍ପାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ସଞ୍ଜୟ।
ମୁଁ ଆଶା କରୁଛି ବ୍ରହ୍ମଗିରିର ଜନସାଧାରଣ ଚତୁର୍ଦ୍ଦଶ ବିଧାନସଭାକୁ, ପଞ୍ଚଦଶ ବିଧାନସଭାକୁ ଆମକୁ ଆଶୀର୍ବାଦ କରିଥିଲେ। ମୁଁ ଆଶା କରିବି ବ୍ରହ୍ମଗିରିର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ପଛରେ ଛିଡ଼ା ହେବେ ଏବଂ ବିକାଶର ପକ୍ଷଭୁକ୍ତ ହେବେ।
କଂଗ୍ରେସ ଲୁଲୁଙ୍କ ଅନୁଗତ ଉମାକାନ୍ତ ବରାଳଙ୍କୁ ଟିକେଟ ଦେଇଛି। ବିଜେଡିର ଅନ୍ତଃକନ୍ଦଳ ଓ ଦୁର୍ନୀତିକୁ ପ୍ରସଙ୍ଗ କରି ଉମା ଭୋଟ ଭିକ୍ଷା କରୁଛନ୍ତି।
ଆମ ଲଢ଼େଇ ହେବ ସ୍ୱାଭିମାନର ଲଢ଼େଇ, ଚିଟଫଣ୍ଡ ଚୋର ଆଉ ତେଲ ଚୋରଙ୍କ ଏଗେନଷ୍ଟରେ। ବିଶେଷ କରି ବ୍ରହ୍ମଗିରି ପାଇଁ ମୁଁ ସ୍ୱପ୍ନ ଦେଖିବି, ଏକ ସୁଦୀର୍ଘ ବେଳାଭୂମି ଥାଇ ତାର ସଦୁପଯୋଗ କରାଯାଇପାରୁନାହିଁ। ତେଣୁ ଟୁରିଜିମ୍ ଡେଭଲପମେଣ୍ଟ ହେଲେ ବ୍ରହ୍ମଗିରିର ଉନ୍ନତି ହେବ।
2014ରେ ବିଜେଡିର ସଞ୍ଜୟ ଦାସବର୍ମା 78,675 ଭୋଟ ପାଇଥିବା ବେଳେ କଂଗ୍ରେସର ଲୁଲୁ ମହାପାତ୍ର 77,334 ଭୋଟ ଏବଂ ବିଜେପିର ଦେବେନ୍ଦ୍ର ତରାଇ ମାତ୍ର 3,227 ଭୋଟ ପାଇଥିଲେ। ସେପଟେ ଏଥର ନିର୍ବାଚନରେ ଚିଲିକା ଘେରି, ମତ୍ସ୍ୟଜୀବୀ ଓ ଅଣମତ୍ସ୍ୟଜୀବୀ ବିବାଦ ଏବଂ ଘାଟକୁ ନେଇ ଗଣ୍ଡଗୋଳ ମୁଖ୍ୟ ପ୍ରସଙ୍ଗ ହେବା ସମ୍ଭାବନା ଅଧିକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାଲିଠାରୁ ଆରମ୍ଭ ହେବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। 60 କେନ୍ଦ୍ରରେ ଖାତା ଦେଖିବେ 16,030 ଶିକ୍ଷକ ଶିକ୍ଷୟିତ୍ରୀ। ମାତ୍ର 3ଟି ସେଣ୍ଟରରେ ବାତିଲ ହୋଇଥିବା ଇଂରାଜୀ ପରୀକ୍ଷା ଓ ମାଲକାନଗିରି ପଡ଼ିଆ ହାଇସ୍କୁଲର ଚୋରି ହୋଇଥିବା ଗଣିତ ଓଏମ୍ଆର୍ ବାବଦରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ ନାହିଁ ବୋର୍ଡ। ଫଳରେ ଅନିଶ୍ଚିତ ମଧ୍ୟରେ ରହିଛି 4ଟି ସେଣ୍ଟରର ମୋଟ 783 ଜଣ ପରୀକ୍ଷାର୍ଥୀଙ୍କର ଭାଗ୍ୟ। ବୋର୍ଡର ଆଇନରେ ପୁନଃ ପରୀକ୍ଷା କରାଇବା ନିୟମ ନଥିବା କହିଛନ୍ତି ବୋର୍ଡ ସଭାପତି।
ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଖାତା ଦେଖା। ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। ଏଥିପାଇଁ ସାରା ରାଜ୍ୟରେ 50ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। 16,030 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ହେବେ ନିୟୋଜିତ। ହେଲେ ବଡ଼ କଥା ହେଉଛି, କଟକ, ଢେଙ୍କାନାଳ ଓ ବଲାଙ୍ଗୀର ଜିଲ୍ଲାର 3ଟି ସେଣ୍ଟରରେ ବାତିଲ ହୋଇଥିବା ଇଂରାଜୀ ପରୀକ୍ଷାର୍ଥୀ ଓ ମାଲକାନଗିରି ପଡ଼ିଆ ହାଇସ୍କୁଲର ଚୋରି ହୋଇଥିବା ଗଣିତ ଓଏମ୍ଆର୍ ବାବଦରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହିଁ ବୋର୍ଡ। ଏହି ପରୀକ୍ଷାର୍ଥୀଙ୍କ ଖାତା ଦେଖା ହେବ, ହେଲେ ଫଳ ପ୍ରକାଶ କରାଯିବ ବା ନାହିଁ ସେ ନେଇ ପରୀକ୍ଷା କମିଟି ନିଷ୍ପତ୍ତି ନେବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଯେ ଆମର ଯୋଉ ଏକ୍ଜାମିନେସନ କମିଟି ଏଇ ଖାତା ଦେଖା ଆରମ୍ଭ ହେଇଗଲା ପରେ ଆମର ଆଉଥରେ ସେଟା ବସିବ, ଆଉଥରେ ବସିବ। କିନ୍ତୁ ଏକ୍ଜାମିନେସନ କମିଟିର ମେମ୍ବର ମାନଙ୍କର ଯାହା ନିଷ୍ପତ୍ତି, ସେଇଟା ସେମାନେ କହିଲେ ଯେ ସେଇଟା ତ ଓପନ କରାଯିବ ନାହିଁ ବା ପବ୍ଲିକ କରାଯିବ ନାହିଁ। ସେମାନେ ସେଇଟା ସିଲ୍ଡ ଏନଭଲପରେ ଦେଇଦେବେ ଆମର କନଫିଡେନ୍ସିଆଲ ସେକ୍ସନକୁ, ମାନେ ଯୋଉଟା ଏକ୍ଜାମିନେସନ କଣ୍ଡକ୍ଟ କରୁଛି। ସେମାନେ ତାପରେ ଯୋଉ ରେଜଲ୍ଟ ପ୍ରୋସେସିଂ ହବ, ସେ ଯେଉଁ ଅନୁସାରେ ଆଡଭାଇସ କରିଥିବେ ସେଇ ଅନୁସାରେ ରେଜଲ୍ଟ ପ୍ରୋସେସିଂ ଫାର୍ମକୁ ଇନଷ୍ଟ୍ରକ୍ସନ ଯିବ।
ଉକ୍ତ 4ଟି କେନ୍ଦ୍ରରେ ପୁଣି ଥରେ ପରୀକ୍ଷା ହେବ ନାହିଁ ବୋଲି ବୋର୍ଡ କହିବା ପରେ ଏହି ସେଣ୍ଟରର ପରୀକ୍ଷାର୍ଥୀଙ୍କୁ ଫେଲ୍ ଘୋଷଣା କରାଯିବ ନା ମାଲ ପ୍ରାକ୍ଟିସ୍ ବୋଲି ବିବେଚନା କରାଯିବ ତାହା ଫଳ ଘୋଷଣା ଦିନ ପ୍ରକାଶ ପାଇବ। ତେବେ ନିଷ୍ପତ୍ତି ନେବାକୁ ବୋର୍ଡ କାହିଁକି ବିଳମ୍ବ କରୁଛି ତାହା ବୁଝି ହେଉନାହିଁ ବୋଲି ଶିକ୍ଷାବିତ୍ କହିଛନ୍ତି।
ତେଣୁ ବୋର୍ଡ଼ କାହିଁକି ଏଇ ବିଷୟ ନିଷ୍ପତ୍ତି ନେଇପାରୁନି, ଡେରି କରୁଛି, ମୁଁ ବୁଝିପାରୁନି। ତୁରନ୍ତ ଯେ ଯେଉଁଟା କ୍ୟାନସଲ୍ କରିଛନ୍ତି ତାକୁ ଡିକ୍ଲେୟାର କରନ୍ତୁ, ସେ କ୍ୟାନସଲେସନ୍ ହେଲା, ସେ ପରୀକ୍ଷା ବାତିଲ କରିଦିଆହେଲା, ଗଲା। ଆଉ ଯେଉଁଠି କୋଶ୍ଚିନ୍ ଯେଉଁ ଚୋରି ହେଇଯାଇଛି ଖାତା, ସେଠି ଇମିଡ଼ିଏଟଲି ଆଉ ଥରେ ପରୀକ୍ଷା କରିଦିଅନ୍ତୁ ସେ 108 ପିଲାଙ୍କର।
ମାଟ୍ରିକ ପରୀକ୍ଷା ସହ 10ଟି କେନ୍ଦ୍ରରେ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଖାତା ମଧ୍ୟ ସୋମବାରଠାରୁ ମୂଲ୍ୟାୟନ ହେବ। ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ଏବଂ ଏଥିରେ ସମ୍ପୃକ୍ତି ଅଭିଯୋଗରେ ଶିକ୍ଷକଙ୍କୁ ଗିରଫ ହୋଇ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି। କିନ୍ତୁ ଖାତା ଦେଖା ଓ ମୂଲ୍ୟାୟନରେ କୌଣସି ତ୍ରୁଟି ହେବ ନାହିଁ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ପରବର୍ତ୍ତୀ ଖବରକୁ ପ୍ରହସନ ପାଲଟିଛି ପଲିଥିନ୍ ବ୍ୟବହାର ଉପରେ କଟକଣା। ଖୁଲମଖୁଲା ଚାଲିଛି ପଲିଥିନ୍ର ବ୍ୟବହାର, ଲାଗିପାରୁନି ଲଗା। ହାଟ ବଜାର ହେଉ କି ମଠ ମନ୍ଦିର, ସବୁଠି ଦେଖିବାକୁ ମିଳିଛି ପଲିଥିନ୍ ବ୍ୟବହାର। ପ୍ରାୟ 5 ବର୍ଷ ତଳେ ଏକାମ୍ର କ୍ଷେତ୍ରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ପଲିଥିନ୍ ବ୍ୟବହାର ଉପରେ ଲାଗିଥିଲା କଟକଣା, କିନ୍ତୁ ଫଳ ଶୂନ, ଯାହାକୁ ନେଇ ଭକ୍ତଙ୍କ ମହଲରେ ବି ଅସନ୍ତୋଷ ଦେଖିବାକୁ ମିଳିଛି।
ଫଳମୂଳ ହେଉ ଅବା ଶୁଖିଲା ଭୋଗ, ସବୁ ପାଇଁ ଆବଶ୍ୟକ ପଲିଥିନ୍। ଏହା ଆମେ କହୁନୁ, ଏହି ଚିତ୍ର ହିଁ କହୁଛି ବାସ୍ତବ ଘଟଣା। ପଲିଥିନ୍ ବ୍ୟବହାରରେ କଟକଣା ରହିଛି, ଏଠି କିନ୍ତୁ ପଲିଥିନ୍ର ଭରପୁର ବ୍ୟବହାର ଚାଲିଛି। ପଲିଥିନ୍ ପରିବେଶ ପାଇଁ କ୍ଷତିକାରକ ଏବଂ ଏନେଇ କଟକଣା ମଧ୍ୟ ରହିଛି। ଏହା କାହାରିକୁ ବି ଅଜଣା ନାହିଁ। ତଥାପି ପଲିଥିନ୍ ବ୍ୟବହାର କରିବାରେ କେହି ପଛଘୁଞ୍ଚା ଦେଉନାହାନ୍ତି, ଯାହାକୁ ନେଇ ଭକ୍ତଙ୍କ ମହଲରେ ବି ଅସନ୍ତୋଷ ଦେଖିବାକୁ ମିଳିଛି।
या तो गवर्नमेंट विकल्प दे और या फिर इसको कैरी करने के लिए साधन है ही है। नहीं, कॉटन का अगर चल जाए तो बहुत अच्छी बात है, क्योंकि कॉटन जो है हमारे देश की एक पहचान भी है। वैसे भी कि ये बैन करने से कोई फ़ायदा नहीं, इसको डिस्ट्रॉय ठीक तरीके से करने का एक साधन होना चाहिए।
এখন সামান্য একটু মাটি খুঁড়লেই প্লাস্টিকই বেরোয়, মাটি বেরোয় না। তাই জন্য গাছপালা বাঁচছে না, গাছপালাও মারা যাচ্ছে, অনেক রকমভাবে অসুবিধা হচ্ছে, নর্দমা বন্ধ হয়ে যাচ্ছে। তাই জন্য প্লাস্টিকটা পুরোপুরি বন্ধ হয়ে যাওয়াটাই উচিত, সেটাই বেটার।
ପ୍ରାୟ 5 ବର୍ଷ ତଳେ ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଅବନୀ ପଟ୍ଟନାୟକଙ୍କ ତରଫରୁ ଲିଙ୍ଗରାଜ ମନ୍ଦିରରେ ପଲିଥିନ୍ ବ୍ୟବହାର କଟକଣା ଲାଗିଥିଲା। ବେଶ କିଛି ଦିନ ଏହା କାର୍ଯ୍ୟକାରୀ ମଧ୍ୟ ହେଲା, କିନ୍ତୁ ତାଙ୍କ ବଦଳି ପରେ ଢିଲା ହୋଇଗଲା କଟକଣା। ଅନ୍ୟପଟେ ଗତବର୍ଷ ରାଜ୍ୟ ସରକାରଙ୍କ ତରଫରୁ ସହରରେ ପଲିଥିନ୍ ବ୍ୟାନ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତଥାପି ଏହାର ବ୍ୟବହାରରେ ରୋକ ଲାଗିପାରୁନି। ସେପଟେ ଟ୍ରଷ୍ଟ ବୋର୍ଡ କହିଛି, କେବଳ ସରକାର କି ମନ୍ଦିର ପ୍ରଶାସନ ଚାହିଁଲେ ହେବନି, ଜନସାଧାରଣଙ୍କୁ ବି ସଚେତନ ହେବା ଜରୁରୀ।
ପ୍ରଶାସନ ସରକାରଙ୍କୁ କେବଳ ଆମେ ଦାୟୀ କଲେ ଠିକ୍ ନୁହେଁ। ଆମେ ଯଦି ନାଗରିକମାନେ ସଚେତନ ନ ହେବା, ମନ୍ଦିର ଭିତରକୁ ପଲିଥିନ ଦିଅ କିପରି ଭୋଗ? ଆମେ ତ ନିଜେ ମଣିଷ ହେଇକିରି ଆମେ ଯଦି ପଲିଥିନରେ ଭୋଗ ନ ଖାଉଛୁ, ମନ୍ଦିରରେ ଠାକୁରଙ୍କୁ କେମିତି ଭୋଗ ଲଗେଇବା? କେତେଜଣ ଲୋକ ଯୁକ୍ତି କରୁଛନ୍ତି ଯେ ବଜାରରେ ମିଳୁଛି ତାଙ୍କୁ ମନା କରୁନ, ଆମକୁ କାହିଁକି ମନା କରୁଛ?
ପଲିଥିନ୍ ବ୍ୟାନ୍କୁ ନେଇ ଅନେକ ସମୟରେ ଅନେକ ଯୋଜନା ହାତକୁ ନିଆଯାଇଛି, ତଥାପି ଫଳ ଶୂନ, ବନ୍ଦ ହୋଇପାରୁନି ପଲିଥିନ୍ର ବ୍ୟବହାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଚିତାବାଘ ଛାଲ ଚାଲାଣ ମାମଲାରେ ଆଉ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫମାନେ ହେଲେ ନରେନ୍ଦ୍ର ପିଙ୍ଗ, ମନଫୁଲ ପ୍ରଧାନ ଏବଂ ଅକ୍ଷୟ ଭୋଇ। ଅକ୍ଷୟର ଘର ଜମନକିରାରେ ହୋଇଥିବା ବେଳେ ମନଫୁଲର ଘର ରିଆମାଳରେ ଏବଂ ନରେନ୍ଦ୍ରର ଘର ଲାଇକିରାରେ। ବାଘ ଛାଲ ଚୋରା ଚାଲାଣରେ ଏମାନଙ୍କର କ'ଣ ଲିଙ୍କ ରହିଛି, ବାଘ ଶିକାରରେ ଏମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଇଣ୍ଟରନ୍ୟାସନାଲ ଚାଲାଣକାରୀଙ୍କ ସହ ଏମାନଙ୍କର ସମ୍ପର୍କ ରହିଛି କି, ତାର ତର୍ଜମା କରୁଛି ଏସ୍ଟିଏଫ୍। ପୂର୍ବରୁ ଏହି ମାମଲାରେ 7 ଜଣଙ୍କୁ ଗିରଫ କରିସାରିଥିବା ବେଳେ 4ଟି ଚିତାବାଘ ଛାଲ ଜବତ କରିଛି ଏସ୍ଟିଏଫ୍।
ତାଙ୍କର ଡିଟେଲ୍ ଇଣ୍ଟରୋଗେସନରୁ ଆଉ କିଛି ଲିଙ୍କ ବାହାରିଲା। ତା ଭିତରୁ ଆମେ ଭେରିଫାଇ କରିଲା ପରେ ଏ ତିନି ଜଣଙ୍କର ଇନଭଲଭମେଣ୍ଟ ବାହାରିଲା। These persons were involved in supplying leopard skins and illicit trafficking. ସେଥିପାଇଁ ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି to SDGM, the court of SDJM Kuchinda. ସେଇଟା ଆମେ ଆଉ ଇନଭେଷ୍ଟିଗେସନ୍ ଦରକାର ଅଛି। ସେମାନେ ଯେଉଁମାନଙ୍କ ତାଙ୍କର link, they may either poachers to otherwise ଅନ୍ୟ ଏଜେଣ୍ଟସ୍ ଟୁ ସେମାନେ ପ୍ରୋକ୍ୟୁର କରିକି ଏମାନଙ୍କୁ ସପ୍ଲାଇ କରୁଥିଲେ।
ବଢୁଛି ତାତି। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 24 ଘଣ୍ଟାରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଉତ୍ତର ପଶ୍ଚିମ ଭାରତରୁ କ୍ରମଶଃ ଗରମ ବାୟୁ ପ୍ରବାହ ରହୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇନି, କିନ୍ତୁ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ 26 ଓ 27 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। 28 ତାରିଖରୁ ପୁଣି ପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଆମର 24, 25 ତାରିଖ ଦିନ ପାଗ ଶୁଖିଲା ରହିବ ଓଡ଼ିଶା ଉପରେ ଏବଂ 26, 27 କାଳବୈଶାଖୀର ପ୍ରଭାବ ରହୁଛି। କାଳବୈଶାଖୀ ଜନିତ କାଳବୈଶାଖୀ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାହେଇଛି। ଆସନ୍ତା 2 ଦିନ ପାଇଁ 2ରୁ 3 ଡିଗ୍ରୀ ତାପମାତ୍ରା ଓଡ଼ିଶା ଉପରେ ବଢ଼ିବ। 2 ଦିନ ପର୍ଯ୍ୟନ୍ତ ପାଇଁ ବଢ଼ିବ, କିନ୍ତୁ ତାପରେ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ।
ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଆଲେପି ଟାଟା ଏକ୍ସପ୍ରେସ୍। ଗ୍ୟାଙ୍ଗମାନଙ୍କର ଉପସ୍ଥିତି ବୃଦ୍ଧି ଯୋଗୁଁ ବଞ୍ଚିଗଲେ ଅନେକ ଯାତ୍ରୀ। ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳଲାଇନ୍ର ବନ୍ଧମୁଣ୍ଡା ନିକଟରେ ରେଳଲାଇନ୍ ଭାଙ୍ଗି ଯାଇଥିଲା, କିନ୍ତୁ ଏଠାରେ କାମ କରୁଥିବା ତଥା ଏହାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ନଜରକୁ ଏହା ଆସିନଥିଲା, ଯାହାଫଳରେ ସ୍ୱାଭାବିକ ଭାବରେ ସକାଳ 7:15ରେ ଆଲେପି ଟାଟା ଏକ୍ସପ୍ରେସ୍ ନିର୍ଦ୍ଧାରିତ ବେଗରେ ଗତି କରିଥିଲା। କିନ୍ତୁ ରେଳଲାଇନ୍ରେ ଫାଟ ଥିବା ଦେଖି ଗ୍ୟାଙ୍ଗମ୍ୟାନ୍ ରାମାସରାଇ ଦାସ ପତାକା ଦେଖାଇ ଟ୍ରେନ୍କୁ ଅଟକାଇଥିଲେ। ଏ ରେଳ ଲାଇନ୍ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳମାର୍ଗ ହୋଇଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
जॉइंट लाइन सब निकलने लगे तो एसी जी देखे टूटे हुआ है, टूटा हुआ है। जब तक देखते हैं कि तपस्वी उधर से चल दिया है। LAP। अब हमको तो उतना टाइम में भी नहीं मिला कि हम फटाका बांधे, गाड़ी तो दिखाई दे दिया है, स्पीड में गाड़ी है, तो हम लाल झंडी के सहारा उसको ले रोक दिया।
तो गाड़ी रुका?
हाँ, रोका।
इसका सूचना हम PWI को दिया, मेरा इंचार्ज SSCP Rourkela को दिया, ADN Rourkela को दिया, DN CKP को दिया।
क्या है आपका नाम?
और MTI Banda Munda को।
ଆସନ୍ତା 29 ତାରିଖରୁ କଟକରେ ଐତିହାସିକ କିଲା ପଡ଼ିଆରେ ଆରମ୍ଭ ହେବ ବୈଶାଖୀ ବାଣିଜ୍ୟ ମେଳା। 10 ଦିନ ଧରି ଚାଲିବାକୁ ଥିବା ମେଳାରେ 450ଟି ଷ୍ଟଲ୍ ଲାଗିବାକୁ ଥିବାବେଳେ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଯୋଗଦେବେ। ଏହାସହ ଏହି ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମେଳାର ଆବାହକ ଆଶୀର୍ବାଦ ବେହେରା।
ବୈଶାଖୀ ମେଳା ତ ଆମର ଏପ୍ରିଲ 7 ପର୍ଯ୍ୟନ୍ତ ଚାଲିବ, 29ରୁ ଆରମ୍ଭ ହେଉଛି, 10 ଦିନ ଯେମିତି ଚାଲେ। ଅତୀତରେ ମଧ୍ୟ ଆପଣମାନେ ଦେଖିଛନ୍ତି ଏ ବୈଶାଖୀ ମେଳା ଦିନକୁ ଦିନ ବଢ଼ୁଛି। ମୁଁ ଯେମିତି କହିଲି ଯେ କଟକରେ ଇଏ ହେଉଛି ଗୋଟେ ଖରାଦିନିଆ ବାଲିଯାତ୍ରା, ଯେମିତି ଆମେ ଗୋଟେ ଶୀତ ଦିନିଆ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗୋଟେ ବାଲିଯାତ୍ରା ଦେଖୁ।
ଆପଣ ଜାଣିଛନ୍ତି ଯେ DTH ଏବଂ କେବୁଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।